Hello friends, welcome to my GK channel. ଆଜି ଆମେ ମହେଞ୍ଜୋଦାରୋ ସହର ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମହେଞ୍ଜୋଦାରୋ ସହରକୁ କେବେ ଆବିଷ୍କାର କରାଯାଇଥିଲା? ଉତ୍ତର, 1992 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଏହି ସହରକୁ ମାନେ ମହେଞ୍ଜୋଦାରୋ ସହରକୁ କେଉଁ ପ୍ରତ୍ନତତ୍ତ୍ୱବିତ୍ ଆବିଷ୍କାର କରିଥିଲେ? ଉତ୍ତର, ରାଖାଲ ଦାସ ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋର ଅର୍ଥ କ'ଣ? ଉତ୍ତର, ମୃତ ନଗରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରୁ ଏକ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଥିଲା? ଉତ୍ତର, ମହେଞ୍ଜୋଦାରୋ ସହରରୁ। ପ୍ରଶ୍ନ ନମ୍ବର 5, ଏହି ସ୍ନାନାଗାରର ଲମ୍ବ, ପ୍ରସ୍ଥ ଏବଂ ଗଭୀରତା କେତେ ମିଟର? ଉତ୍ତର, ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଏବଂ ଗଭୀରତା 8 ମିଟର। ପ୍ରଶ୍ନ ନମ୍ବର 6, ଏହି ସ୍ନାନାଗାରର ପାହାଚ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ଉତ୍ତର, ପୋଡ଼ା ଇଟାରେ। ପ୍ରଶ୍ନ ନମ୍ବର 7, ମହେଞ୍ଜୋଦାରୋରେ ଥିବା ବିଶାଳ ଶସ୍ୟାଗାରର ଲମ୍ବ ଏବଂ ପ୍ରସ୍ଥ କେତେ ମିଟର? ଉତ୍ତର, ଲମ୍ବ 48 ମିଟର ଏବଂ ପ୍ରସ୍ଥ 15 ମିଟର। ପ୍ରଶ୍ନ ନମ୍ବର 8, କେଉଁ ସହର ମଧ୍ୟରେ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ? ଉତ୍ତର, ମହେଞ୍ଜୋଦାରୋ ସହର ମଧ୍ୟରେ। ପ୍ରଶ୍ନ ନମ୍ବର 9, ଏହି ଗୃହର ଲମ୍ବ ଏବଂ ପ୍ରସ୍ଥ କେତେ ମିଟର? ଉତ୍ତର, ଲମ୍ବ 70 ମିଟର ଏବଂ ପ୍ରସ୍ଥ 23 ମିଟର। ପ୍ରଶ୍ନ ନମ୍ବର 10, ଏହି ଗୃହରେ କେତୋଟି କୋଠରୀ ଥିଲା? ଉତ୍ତର, 5ଟି। ପ୍ରଶ୍ନ ନମ୍ବର 11, ଏହି ଗୃହ କେଉଁଥିରେ ତିଆରି ହୋଇଥିଲା? ଉତ୍ତର, 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ। ପ୍ରଶ୍ନ ନମ୍ବର 12, ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା କେତେ ମାଇଲ ଅଟେ? ଉତ୍ତର, 350 ମାଇଲ। ପ୍ରଶ୍ନ ନମ୍ବର 13, ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ କାହିଁକି ସିନ୍ଧୁ ସଭ୍ୟତା କୁହାଯାଏ? ଉତ୍ତର, ହରପ୍ପା ଓ ମହେଞ୍ଜୋଦାରୋ ସହର ସିନ୍ଧୁ ନଦୀ ଉପତ୍ୟକାରେ ଥିବାରୁ। ପ୍ରଶ୍ନ ନମ୍ବର 14, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଲମ୍ବ ଏବଂ ପ୍ରସ୍ଥ କେତେ ମିଟର? ଉତ୍ତର, ଲମ୍ବ 800 ମିଟର ଏବଂ ପ୍ରସ୍ଥ 10 ମିଟର। ପ୍ରଶ୍ନ ନମ୍ବର 15, ହରପ୍ପା ଓ ମହେଞ୍ଜୋଦାରୋ ସହର ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଉତ୍ତର, ପାକିସ୍ତାନ। ପ୍ରଶ୍ନ ନମ୍ବର 16, ମହେଞ୍ଜୋଦାରୋର କେଉଁ ପ୍ରକାର ନାରୀ ମୂର୍ତ୍ତି ମିଳିଛି? ଉତ୍ତର, ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି। ମହେଞ୍ଜୋଦାରୋରେ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ମିଳିଛି। ପ୍ରଶ୍ନ ନମ୍ବର 17, ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ? ଉତ୍ତର, ଲାରାକାନା। ପ୍ରଶ୍ନ ନମ୍ବର 18, ସିନ୍ଧୁ ସଭ୍ୟତାରେ କେଉଁ ସ୍ଥାନକୁ ଘର ସହିତ ସମ୍ପୃକ୍ତ କୂପ ମିଳିଥିଲା? ଉତ୍ତର, ମହେଞ୍ଜୋଦାରୋ। ସିନ୍ଧୁ ସଭ୍ୟତାରେ ମହେଞ୍ଜୋଦାରୋରୁ ଘର ସହିତ ସଂଯୁକ୍ତ କୂପ ମିଳିଥିଲା। ପ୍ରଶ୍ନ ନମ୍ବର 19, କେଉଁ ସଭ୍ୟତାରୁ ସିନ୍ଧୁ ସଭ୍ୟତାର ପ୍ରସିଦ୍ଧ ବୃଷଭ ସିଲ୍ ମିଳିଥିଲା? ଉତ୍ତର, ମହେଞ୍ଜୋଦାରୋ। ପ୍ରଶ୍ନ ନମ୍ବର 20, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ଉତ୍ତର, ନିମ୍ବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।